ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜି ଆମର କାଥାବାର୍ତ୍ତା କାର୍ଯ୍ୟକ୍ରମରେ ସମାଜସେବୀ, ଶ୍ରମିକ ନେତା ଆର୍ ଚାଷୀ ନେତା ଶ୍ରୀକାନ୍ତ ମିଶ୍ର ଆଜ୍ଞା ଅଛନ୍। ତ ଆସୁନ୍ କଥା ହେମା। ସ୍ୱାଗତ କରିମି ଆମର ଲୋକର ଖବରକେ।
ନମସ୍କାର।
ତ ଆମେ ଜାନବାର ଲାଗି ଚାହିଁମୁ ଯେ ଆପଣ କାହିଁ ଯେ ପୋଲିସ ଚାକିରିକେ ଛାଡ଼ିଲେ ଆଉ ରାଜନୀତି ଭିତରକେ ଆସିବା ଲାଗି ଚାହିଁଲେ?
ମୁଇଁ ରାଜନୀତି ଭିତରେ କେବେ ନାଇଁ ଆସି। ମୁଇଁ ପୋଲିସ ଚାକିରିରେ ଥିଲାବେଳେ ବି, ତାର ପୂର୍ବରୁ ବି ମୁଇଁ ସମାଜ ସେବାରେ ଲୋକଙ୍କ ସାଙ୍ଗେ ରହିଛେ, ଗରିବ ଲୋକଙ୍କ ସାଙ୍ଗେ। ମୁଇଁ ପଢ଼ିଲା ବେଳେ +2ରୁ ମେଡ଼ିକାଲ ଯିବାର ଆସିବାର କରୁଛେ। ଲାଷ୍ଟ 22-24 ବର୍ଷ ହେଲା ମୁଇଁ ସୋନପୁର ମେଡ଼ିକାଲରେ ପ୍ରତ୍ୟେକ ଦିନ ଯାଉଛେ ଏବଂ ଲୋକଙ୍କ ସେବାରେ ମୁଇଁ ଅଛେ। ପୋଲିସ ଚାକିରି ଛାଡ଼ବାର ଗୋଟେ ସାଧାରଣ କାରଣ ହେଉଛି ମୁଇଁ ଲୋକଙ୍କ ସେବାରେ ରହିପାରେନି ବୋଲି, ଅନ୍ୟ କିଛି ବିଶେଷ କାରଣ ନାଇଁନ।
ତ ଆପଣ କାଣା ରାଜନୀତି ଭିତରକେ ଆସିବା ଲାଗି ଚାହୁଁଛନ୍?
ସରଳ ଲୋକଙ୍କ ଲାଗି ରାଜନୀତିରେ ବେଶୀ କିଛି ସୁବିଧା ନାହିଁ। ଯେନ୍ମାନେ ସରଳ କି ସାଧା ସିଧା ଲୋକ, ରାଜନୀତିରେ ସୁବିଧା ନାଇଁନ ମୁଇଁ ଭାବୁଛେ। ଯଦି କୌଣସି ଦଳ ଭଲ ଲୋକଙ୍କୁ ସୁଯୋଗ ଦେବା ଲାଗି ଚାହେଁବା ଆଉ ସେ ଭିତରେ ମୋତେ ସୁଯୋଗ ମିଳିବା ବୋଲେ ମୁଇଁ ନିଶ୍ଚିତ ଭାବେ ଚାହିଁବି।
ତ ଯେନ୍ତା ଦେଖବା ବେଲେ କେନ୍ସି ଚାଷୀ ଆନ୍ଦୋଳନ ହଉ କି ଶ୍ରମିକ ଆନ୍ଦୋଳନ ହଉ, ଆପଣ ସବୁବେଲେ ଆଗେ ଅଛନ୍। ତ ହେନ୍ତା ମାନେ କଣ୍ଟାମାଲ ଏରିଆରେ ହେନ୍ତା କିଛି ସମସ୍ୟା ଅଛି କି ଯେ ସେଟାକେ ଆମେ ଠିକ୍ କରିପାରମା?
କଣ୍ଟାମାଳ ଏରିଆରେ ନେତା ତ ବହୁତ ଅଛନ୍, କିନ୍ତୁ ଚାଷୀ ନେତା ନାଇଁନ। କୌଣସି ଗୋଟେ ପ୍ରକାର ପରିବେଶରେ ଚାଷୀ ନେତା ସୃଷ୍ଟି ନାଇଁ ହେଇପାରେ। ଆମର ଏରିଆ ଶୁଖା ଏରିଆ ଏବଂ ସମସ୍ତେ ଶୁଖାରେ ହିଁ ପିସି ହେଇଯାଉଛନ୍। ବର୍ତ୍ତମାନ ପରିସ୍ଥିତି ହେଇଛି ମେଗା ଲିଫ୍ଟ ପଏଣ୍ଟ 5-7ଟା ହେଇଛି ବିଭିନ୍ନ ଜାଗାରେ, କିନ୍ତୁ 70% ପାଣି ନଦୀକେ ପଲେଇ ଯାଉଛି। କୌଣସି ଗୋଟେ ପରିସ୍ଥିତିରେ ହେଇଛେ ଯେନ୍ଟାକି ସମାଜର ମଙ୍ଗଳ ଲାଗି ନାଇଁ ଲାଗିପାରବା। ଚାଷୀମାନେ ସବୁ ଜାଗାରେ କମ୍ପ୍ଲେନ୍ କରୁଛନ୍ ଯେ ଆମର ପାଏନ୍ ଆମନେ ବାହାରୁଛେ ଭାଇ ସାହୁ, କିନ୍ତୁ ଆମନେ ନାଇଁ ଲାଗବାର ବୋଲି। ଏ ଚାଷୀ ସମସ୍ୟା ପୁରା ଲାଗି ରହିଛେ। ଆଉ ଶ୍ରମିକ ବି ସମାନ ଅବସ୍ଥା। କଣ୍ଟାମାଳରେ ଯେହେତୁ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, କୌଣସି କିଛି ନାହିଁ, କୌଣସି ଜିନିଷ ନାହିଁ, ସେଥିପାଇଁ ଶ୍ରମିକମାନଙ୍କର ବହୁତ ପ୍ରକାର ଅସୁବିଧା ରହିଛି।
ତ ଆଉ ଗୋଟେ କଥା ବି ଏନ୍ତା ଆସୁଛେ, ଯେନ୍ଟାକି ଆମେ ଦେଖମା ବେଲେ କେନ୍ଦୁପତ୍ର ତୋଲାଲି ହଉ କି ସିଜନାଲ କର୍ମଚାରୀ ହଉ, ତ ସେମାନଙ୍କର ସମସ୍ୟା ଅଛି ଆଉ ସମାଧାନ ଲାଗି କାଣା ହେବାର କଥା ବୋଲି ଭାବୁଛନ୍?
ମୁଇଁ କେନ୍ଦୁପତ୍ର ଡିଭିଜନ ସେକ୍ରେଟାରୀ ଅଛି ବୌଦ୍ଧ ଡିଭିଜନରେ। ଆମର 40,000 ତୋଳାଳି ଆଉ 1500 ଆମର ସିଜନାଲ କର୍ମଚାରୀ ଆଉ 890 ହେଉଛେ ବନ୍ଧାଳି। ବହୁତ ଲୋକ, ଯେତ୍କି ଲୋକ ଅଛନ୍ ତାଙ୍କର ସମସ୍ୟା ଯେନ୍ ଦିନ ଚିନ୍ତା କରିବେ ସେଦିନ ରାତି ସାରା ଶୋଇ ନାଇଁ ପାରନ୍ ଆଜ୍ଞା। କିଏ ଏବେ 2 ଜଣ ମରିଗଲେ, ତାଙ୍କର ଲାଗି ସୁବିଧା ନାହିଁ କୌଣସି ପ୍ରକାର। ମାନେ ଶ୍ରମିକମାନଙ୍କର ଯେନ୍ ସୁବିଧା ପାଇବା କଥା, ସେମାନେ ସବୁ ପ୍ରକାର ସୁବିଧା ସରକାର ଡିକ୍ଲେୟାର କଲା ପରେ ନାଇଁ ପହଞ୍ଚି ପାରବା ଲୋକଙ୍କ ନିକେ। ବୋନସ୍ ପଇସା ପାଇବା କଥା ନାଇଁ ପାଇବା। ବର୍ତ୍ତମାନ କିଛି ଗୋଟେ ପରିସ୍ଥିତି ଭଲ୍ ଅଛି ବୋଲି ଧର EPF ପାଇଲେନ ସେମାନେ, EPFରେ ଆକାଉଣ୍ଟ ଯେହେତୁ ଖୋଲା ହେଇଛେ, ଆଗକେ ସେମାନଙ୍କର ଭଲ୍ ହେବା। ଏବଂ ଆମର ଯେନ୍ ସଂଗ୍ରାମ ଜାରି ରହିଛି ଶ୍ରମିକ କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର ଶ୍ରମିକମାନଙ୍କ ଲାଗି, ସେଟା ଆଗକେ ବି ଜାରି ରହିବା।
ତ କଣ୍ଟାମାଲ ଏରିଆର ଚାଷୀମାନଙ୍କର ମୁଖ୍ୟ ସମସ୍ୟା କାଣା ରହୁଛି?
ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ଗୋଟେ ମୁଖ୍ୟ ସମସ୍ୟା ଆମର ବୌଦ୍ଧ ଜିଲ୍ଲାରେ, କଣ୍ଟାମାଳ ଅଞ୍ଚଳରେ। ମୁଖ୍ୟ କଥା ଦେଖୁନ୍, ବାଘ ନଦୀ ଯାଇଛି ଗୋଟେ ଜାଗାରେ, ସାଲକି ନଦୀ ଯାଇଛି ଗୋଟେ ଜାଗାରେ, ଇଆଡ଼େ ଖଡ଼ଗ ନଦୀ ଯାଇଛି ଗୋଟେ ଜାଗାରେ, ତେଲ ନଦୀ ଯାଇଛି ଗୋଟେ ଜାଗାରେ, ମହାନଦୀ। ଏତ୍କି ନଦୀ ଓଡ଼ିଶାର କୌଣସି ଜିଲ୍ଲାରେ ନାହିଁ, କିନ୍ତୁ ପାଣି ପାଇଲା ବେଳକେ ଆମର ଚାଷୀ ପାଣି ନାଇଁ ପାଇବାର। ମେନ୍ ମୁଖ୍ୟ ସମସ୍ୟା ହେଉଛି ସେଟା। 2 ନମ୍ବର ସମସ୍ୟା ହେଉଛି ସୋସାଇଟି, କୋଅପରେଟିଭ ସୋସାଇଟି ମାନେ ସବୁ ଜାଗାରେ ଅଛେ। ଚାଷୀଙ୍କର ମୂଳଧନରେ କୋଅପରେଟିଭ ସୋସାଇଟି ତିଆରି, ଚାଷୀଙ୍କର ଲାଗି ଚୌକି ଖଣ୍ଡେ କେନ୍ ନାହିଁ। ଅଲଗା ଜିନିଷ ଛାଡ଼ି ଦଉଁ, ଚାଷୀ ବସବାର୍ ଲାଗି ଯେନ୍ ପିଢ଼ା ଗୋଟେ ଥିସି, କୌଣସି କୋଅପରେଟିଭ ସୋସାଇଟିରେ ନାହିଁ କି ଚାଷୀଙ୍କୁ ସୋସାଇଟି ବାଲେ ନାଇଁ ଭାବବାର୍ ଯେ ଇମାନଙ୍କର ଅଂଶଧନରେ ଆମେ ଚାଲୁଛୁ ବୋଲି। ଇ ଦୁଇଟା ମୁଖ୍ୟ ସମସ୍ୟା ଜଣାପଡ଼ୁଛି।
ତ ଯେନ୍ତା କହିଲେ ଆପଣ ଯେ ଭଲ ଲୋକର ଲାଗି ରାଜନୀତିରେ ଜାଗା ନାଇଁନ ବୋଲି, ତ ହେଥିଲାଗି ବୋଲି ଆପଣ ସମାଜ ସେବାରେ ଯୋଗ ଦେଲେ କି କାଣା?
ସମାଜ ସେବା ମୂଳ ଦିନୁ ଛୁଆ ଦିନୁ ଅଛି। +2 ସେକେଣ୍ଡ ଇୟର ବେଲୁ ମୁଇଁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଇକେଲରେ ଯାଉଥିଲି କଲେଜରୁ। କାହିଁ ଲାଗି ଯାଉଥିଲି ମୁଇଁ ଜାଣେ। ଆଜି ବି ଡେଟ୍ରେ ଗୋଟେ ସାଧାରଣ ଗରିବ ଲୋକ ଲାଗି ଏନ୍ତା ଦୁଇ ବୁନ୍ଦା ଲୁହ ବାହାରି ପାରା ମୋର୍ ଥିରୁ। ମୋତେ ଟିକେ, ମୁଇଁ ଟିକେ ଇମୋସନାଲ୍ ଲୋକ, ମୁଇଁ ଟିକେ ଇମୋସନାଲ୍ ଲୋକ। ଆଉ ଯେତେବେଳେ ଗୋଟେ ଲୋକ ଆସିକିରି ଏନ୍ତା କହିଦେସି, ଦାଦା ବୋ ଏନ୍ତା ଏନ୍ତା କଥା, ଆରୁ ଏଦେ ପଡ଼ିଛୁ ତଲେ ହେନେ ଶୋଇଛୁ ବେଡ଼୍ରେ, ସେଟା ଦେଖିଦେଲେ ଟିକେ ଭିତରୁ ଆମକୁ ଟିକେ କଷ୍ଟ ହେସି। ସେଥିର୍ଲାଗି ମୁଇଁ ଇ ଯେନ୍ ରହିଛେ ଯେନ୍ଟା ଗୋଟେ ମୋର ଗୋଟେ ଏଇଟା ମନପସନ୍ଦ ଜିନିଷ୍। ଏଇଟା ମୁଇଁ ରାଜନୀତି ଲାଗି ଡାକ୍ତରଖାନା ଯିବି ହେନ୍ତା ନୁହେଁସି, ଛୁଆ ଦିନୁ ଯାଉଛେଁ ଆରୁ ଆଗକେ ବି ମୁଇଁ ନିଶ୍ଚିତ ଭାବେ ଇ ଗରିବ ଲୋକଙ୍କ ଲାଗି ଯାଉଥିବି।
ତ ସମାଜ ସେବାରେ ଆଗକେ ଆଉ ହେନ୍ତା କିଛି ବିଶେଷ କାଣା କରବା ଲାଗି ଚାହୁଁଛନ୍?
ହଁ, ମୋର ନିଜର ଗୋଟେ ନର୍ସିଂ ହୋମ୍ ଅଛି, ଆଶା ନର୍ସିଂ ହୋମ୍। ମୁଇଁ ମଝିରେ ମଝିରେ ଫ୍ରି ହେଲ୍ଥ କ୍ୟାମ୍ପ ମାନେ ବିଭିନ୍ନ ଜାଗାରେ କରାଉଛୁ ଆମେ। ଆଉ ଆଗକେ ବି ଚାହୁଁଛୁ, ଯେନ୍ ଆମର ବାଲ୍ୟ ବିବାହ ଅଛି, ଛୁଆମାନେ ଟ୍ରିଟମେଣ୍ଟ ନେଇ ପାଇବାର, 16-17 ବର୍ଷ ଛୁଆମାନେ ବିହା ହେଇଯାଉଛନ୍, ସେମାନେ ଟ୍ରିଟମେଣ୍ଟ ନେଇ ପାଇବାର। ଗାଇନିକ୍ ସ୍ପେଶାଲିଷ୍ଟ ଆଉ ସର୍ଜରୀ ସ୍ପେଶାଲିଷ୍ଟ ନେଇକିରି ଆମେ ବିଭିନ୍ନ ଜାଗା ମାନଙ୍କୁ ଯାଉଛୁ, ବିଭିନ୍ନ ପଞ୍ଚାୟତ ମାନଙ୍କୁ କଥାବାର୍ତ୍ତା ହେଇଛୁ ଏବଂ ରିକ୍ୱେଷ୍ଟ ବି କରୁଛୁ କେତେ ଜାଗାରେ, ଭାଇମାନେ ଟିକେ ଯେନ୍ତା ହେଲେ ବି 50 100 ଜଣ 200 ଜଣ କର ଯେ ଆମେ ଟିକେ ଯିମୁ ଗୋଟେ କ୍ୟାମ୍ପ କରବା ଲାଗି। ଆଗକେ ଏଇ ଯେନ୍ ଧାରା ଆମ ଶ୍ରମିକମାନଙ୍କଟା, ଚାଷୀମାନଙ୍କଟା ଆଉ ଯେନ୍ ଆମର ଗରିବ ପେସେଣ୍ଟ ଯେନ୍ମାନେ ଅଛନ୍, ଯେନ୍ ସୁବିଧା ଅଛି, ମୁଇଁ ସେଥିରେ ଆଗକେ ରହିବାକୁ ଚାହୁଁଛି।
ହଁ, ତ ଯେନ୍ତା କହିଲେ ଆପଣ ଜଣେ ସମାଜସେବୀ ହନ୍, ତ ଆମର ଦର୍ଶକମାନଙ୍କ ଲାଗି କାଣା କହିବେ?
ସମାଜସେବୀ ହେବାର ଆଗରୁ ମୁଁ ଗୋଟେ ପ୍ଲେୟାର, ମୁଇଁ ବୌଦ୍ଧ ଜିଲ୍ଲାର ଭଲିବଲ ଟିମ୍ର କ୍ୟାପ୍ଟେନ୍। ତ କ୍ୟାପ୍ଟେନ୍ ହେବାର୍ ଲାଗି ଯେନ୍ କ୍ୱାଲିଟି ଅଛେ ଆମର, ସେଟା ଛୁଆ ଦିନୁ ଅଛି। ଆମର ଜୁନିୟର ପିଲାମାନଙ୍କୁ କୁଲେ ବସେଇକିରି ଆମେ ଖେଲି ଯାଇଛୁଁ। ପଞ୍ଚାୟତର ଚାଉଳ ଆନିକିରି ଯେନ୍ କଲେକ୍ସନ୍ କରି ଭାତ, ଦାଲ ଆର୍ ଖଟା, ଏଥିରେ ବି ଆମେ ଯାଇକିରି ବାରଣ୍ଡାରେ ଶୋଇକିରି ଖେଲିଛୁ। ଆମେ ସେ ତଳ ସ୍ତରରେ ଅଛୁ ଆମେ। ଆର୍ ତଳ ସ୍ତରର ଲୋକଙ୍କର କାଣା ଅସୁବିଧା ସେଟା ଆମେ ଆଗରୁ ଜାଣିଛୁ। ସେଥିର୍ଲାଗି ଆମକୁ କିଏ କହିଲେ ଯେ ଆମେ ଜାଣିପାରମୁ ନୁହେଁ, ଆମେ ଦୁରିଆରୁ ଦେଖିଲେ ଜାଣିପାରମୁ ସେ ଭାଇଟା କାହିଁ ଲାଗି ଅସୁବିଧାରେ ଅଛି ବୋଲି। ବହୁତ ଲୋକଙ୍କୁ ତ ମୁଁ ଏନ୍ତା ହାତ ଧରିକି ନେଇଯାଏ ଡାକ୍ତରଖାନା, ଚାଲ ଭାଇ, ତୋର ଟିକେ ମୁହଁ ଟିକେ ଫୁଲା ଲାଗୁଛି, କାଣା ପରୀକ୍ଷା କରା ବୋଲେ ତାର କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି। ସେଥିଲାଗି ଏସବୁ ଜିନିଷ ମାନେ ରହିବା। ମୁଇଁ କହିମି, ଯେତେ ଲୋକ ବି ସମାଜର ତଳ ସ୍ତର ଲୋକଙ୍କୁ ଲାଗି ସାହାଯ୍ୟ କରିବା ବାହାରିବେ, ସମସ୍ତେ ଗୋଟେ ଗୋଟେ ଭଗବାନ ଶ୍ରେଣୀୟ ଲୋକ। 1 ମିନିଟ୍ ହଉ, 2 ମିନିଟ୍ ହଉ, ସେମାନେ ଗୋଟେ ଲୋକକୁ ଯେନ୍ ସାହାଯ୍ୟ କରିବେ, ଯେନ୍ ମିନିଟେ ଡାକ୍ତରଖାନାରେ ଆପଣ ବୁଲୁଥିବେ, ଗୋଟେ ଲେଡ଼ିଜ୍ଟେ ପଛାଡ଼ୁ କହିବା, ଭଗବାନ ଭଳିଆ ଲୋକଟେ ବୋ, ରକତରେ ଦେଲା ଯେ ମୋର ମାନେ ଲୋକଟା ବଞ୍ଚିଗଲା ବୋଲି। ସେ ଯେନ୍ ମିନିଟେ ଭଗବାନ ହେବାର୍ ଲାଗି ଯେନ୍ ସୁବିଧା ମନୁଷ୍ୟ ଜୀବନରେ, ସେଟା କରବା କଥା। ବାକି ଜିନିଷ ଆଜ୍ଞା ଏନ୍ତା ଚାଲିଛି, ଏନ୍ତା ରାଜନୀତି ଫାଜନୀତି କହେସନ୍ ଲୋକେ। ରାଜନୀତିଟା ଗୋଟେ ମାଧ୍ୟମ, ଗୋଟେ ଷ୍ଟ୍ରଙ୍ଗ ମାଧ୍ୟମ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି। କିନ୍ତୁ ଯାର ମନୋବୃତ୍ତି ଥିବା ସେ ରାଜନୀତି ହେଲେ ଆଚ୍ଛା, ନାଇଁ ହେଲେ ବହୁତ ଆଚ୍ଛା। ଧନ୍ୟବାଦ।
ତ ବହୁତ ବହୁତ ଧନ୍ୟବାଦ ଦେମି ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମର ଲୋକାଲ ଖବରର ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତ ଆପଣମାନେ ଦେଖୁଥିଲେ ସମାଜସେବୀ, ଶ୍ରମିକ ନେତା, ଚାଷୀ ନେତା ଶ୍ରୀକାନ୍ତ ମିଶ୍ର ଆଜ୍ଞାଙ୍କୁ। ତ ଆଜିର କଥାବାର୍ତ୍ତା କାର୍ଯ୍ୟକ୍ରମକେ ଏଇନେ ରଖୁଛୁ। ଆସମୁ ଫେର ଗୋଟେ ନୂଆ କାର୍ଯ୍ୟକ୍ରମ ସାଙ୍ଗେ। ଜୁହାର। ଆପଣମାନେ ଦେଖୁଛନ୍ ଲୋକର ଖବର।